ସମ୍ବଲପୁରର ଏକ ଘରୋଇ କଲେଜରେ ମହିଳା କର୍ମଚାରୀଙ୍କ ଆତ୍ମହତ୍ୟା ଉଦ୍ୟମ। ୫ ମହଲା ହଷ୍ଟେଲରୁ ଡେଇଁଲେ ଯୁବତୀ। ତେବେ କାହିଁକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, କାରଣ ଅସ୍ପଷ୍ଟ ରହିଛି। ଘରୋଇ କଲେଜ ପରିସରରେ ଅଘଟଣ ଘଟିଛି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣା ନେଇ ଛାନଭିନ କରୁଛି। ୫ ମହଲା ହଷ୍ଟେଲରୁ ଡେଇଁଛନ୍ତି ଯୁବତୀ। କାହିଁକି ଆତ୍ମହତ୍ୟା କରିଛନ୍ତି, ଏ ସମ୍ପର୍କିତ କାରଣ ଅସ୍ପଷ୍ଟ ରହିଛି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ଆସୁଛି। କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଥିବା ନେଇ ସୂଚନା। ମହିଳା କର୍ମଚାରୀଙ୍କର ଆତ୍ମହତ୍ୟା ଉଦ୍ୟମ। ସମ୍ବଲପୁରର ଏକ ଘରୋଇ କଲେଜରେ ଅଘଟଣ ସାମ୍ନାକୁ ଆସୁଛି ଏବଂ ୫ ମହଲା ହଷ୍ଟେଲରୁ ଡେଇଁଛନ୍ତି ଯୁବତୀ ଏବଂ କାହିଁକି ଆତ୍ମହତ୍ୟା କଲେ ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସମ୍ବଲପୁରରୁ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ରହିଛି, ସମ୍ବଲପୁରର ଏକ ଘରୋଇ କଲେଜରେ ମହିଳା କର୍ମଚାରୀଙ୍କର ଆତ୍ମହତ୍ୟା ଉଦ୍ୟମ। ଏ ହେଉଛନ୍ତି ଜଣେ ମହିଳା କର୍ମଚାରୀ। ୫ ମହଲା ହଷ୍ଟେଲରୁ ଯୁବତୀ ଜଣକ ଡେଇଁଛନ୍ତି। କାହିଁକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, କାରଣ ଅସ୍ପଷ୍ଟ ରହିଛି। ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସମୀର, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ଗୁରୁତର ଅବସ୍ଥାରେ ଭର୍ତ୍ତି ମଧ୍ୟ କରାଯାଇଛି। କାରଣ ଏପର୍ଯ୍ୟନ୍ତ ଜଣାପଡ଼ିଲାଣି କି ପ୍ରାଥମିକ ଭାବରେ, ଏବଂ କ'ଣ କହୁଛନ୍ତି ତାଙ୍କର ଯେଉଁ ରହିଛନ୍ତି ହଷ୍ଟେଲରେ ଅନୁମାନ?
ଅବିନାଶ, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବି। ଦେଖନ୍ତୁ, ଘଟଣା ଯେତେବେଳେ ଆଜି ଦିନ ବା ସକାଳ 10ଟାରେ ଘଟିଛି, ତ ଘଟଣା ଘଟିବା କ୍ଷଣି ହିଁ ତାଙ୍କୁ ମେଡ଼ିକାଲକୁ ନିଆଯାଇଥିଲା। ବୁର୍ଲା ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଠିକ୍ ଅଛି। କିନ୍ତୁ ଏପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷ ସ୍ପଷ୍ଟ କରିପାରୁନାହାନ୍ତି ଯେ ଏତେ ବଡ଼ ଘଟଣା ଘଟିଗଲା, କ'ଣ ପାଇଁ ଘଟିଗଲା। କାରଣ ଆପଣ ଦେଖନ୍ତୁ, ଗଣମାଧ୍ୟମକୁ ପାଖାପାଖି 3 ଘଣ୍ଟାରୁ ବାହାରେ ଆମେ ରହିଲୁ, ଅର୍ଥାତ୍ ଗଣମାଧ୍ୟମକୁ ଭିତରକୁ ମଧ୍ୟ ଯିବାକୁ ଦେଲେ ନାହିଁ। ତେବେ କଥା ଉଠୁଛି, କ'ଣ ପାଇଁ କଥାକୁ ଚପାଇବାକୁ ଉଦ୍ୟମ କରାଯାଉଛି, ତାହା ସବୁଠାରୁ ବଡ଼ କଥା। ଏବଂ ଯିଏ ଯୁବତୀ ଜଣକ ରହୁଛନ୍ତି, ଅଞ୍ଜଳି ନାମକ ବଲାଙ୍ଗୀରର ଜଣେ ଯୁବତୀ, ଏଠାରେ ମେସ୍ କାର୍ଯ୍ୟ କରନ୍ତି ଏବଂ ଯାହା ଶୁଣିବାକୁ ମିଳୁଛି ଏବଂ ଯାହା ଆଲୋଚନା ହେଉଛି ଯେ କ'ଣ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା ତାଙ୍କ ସହିତ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି ଯେ କ'ଣ ପାଇଁ। ଆପଣ ଦେଖନ୍ତୁ, ଯେଉଁ ଭିଜୁଆଲ୍ ଆପଣ ଦେଖିପାରୁଥିବେ, ୫ ମହଲାରୁ ସେ ଖସି ପଡ଼ିଛନ୍ତି ବା ଖସି ପଡ଼ିଥିବା କଥା କହୁଥିଲା ବେଳକୁ ବର୍ତ୍ତମାନ ସମୟରେ ପୋଲିସ ସ୍ପଷ୍ଟ କରିଛି ଯେ ଛାତରୁ ସେ ଡେଇଁଛନ୍ତି। ଅର୍ଥାତ୍ ୫ ମହଲା ବେଦିକ କଲେଜରୁ, ଏକ ଘରୋଇ କଲେଜ ବେଦିକରୁ ସେ ୫ ମହଲାରୁ ଯେତେବେଳେ ବର୍ତ୍ତମାନ ସମୟରେ ଛାତକୁ ଡେଇଛନ୍ତି, ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ପାଲଟିଛି। କାରଣ ଆପଣ ଦେଖନ୍ତୁ, ସମ୍ବଲପୁର ଅନେକ ଏଭଳି ଘରୋଇ କଲେଜରେ ଘଟଣା ଘଟୁଛି, କଥା ଚପେଇ ଦିଆଯାଉଛି। ବର୍ତ୍ତମାନ ସମୟରେ ଜଣେ ଯୁବତୀ କାହିଁକି ସେ ଆତ୍ମହତ୍ୟା ଉଦ୍ୟମ କଲେ, ଏହାର ପଛର କାରଣ କ'ଣ, ତାଙ୍କୁ କିଛି ହାରାସମେଣ୍ଟ କରାଯାଇଥିଲା କି, ଏ ଦିଗରେ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି। ଆମେ କିଛି ସମୟ ମଧ୍ୟରେ ଯେଉଁ ସଦର SDPO ରହୁଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ତାହା ମଧ୍ୟ ଶୁଣିବା ଯେ ପୋଲିସ ପହଞ୍ଚିଛି, ଘଟଣାର ଛାନଭିନ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଯୁବତୀ ଜଣକ କ'ଣ ପାଇଁ ଆତ୍ମହତ୍ୟା ଉଦ୍ୟମ କଲେ।
କିନ୍ତୁ ସମୀର, ଖାଲି ଯେ ସେଠିକାର ଅସୁବିଧା ବା ଘରେ କିଛି ଅସୁବିଧା ଥିଲା କି, ଯେଉଁଥିପାଇଁ ମେସ୍ରେ କାମ କରୁଥିବା ସେ କର୍ମଚାରୀ ବା ଯୁବତୀ ଜଣକ ଏମିତି ଏକ କଠୋର ନିଷ୍ପତ୍ତି ନେବା ପାଇଁ ଚେଷ୍ଟା କଲେ ବା ବାଧ୍ୟ ହେଲେ?
କିନ୍ତୁ କଥା ହେଉଛି
ଏମିତି କିଛି ଘରର କଥାକୁ ନେଇକି କିଛି ଟେଲିଫୋନ ବାର୍ତ୍ତାଳାପ ଘରୁ ହେଇଥିବ, ଏମିତି କିଛି ଥିଲା କି?
ନିହାତି ଆମେ ତାଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ତାଙ୍କର କହିବାର ହେଲା ଯେ କୌଣସି ଘରୋଇ କଳହ ନୁହେଁ। ଘରେ ଯେତେବେଳେ ସେ ଗୋଟିଏ ଦଶହରା ଛୁଟିରୁ ସେ ଗତକାଲି ମଧ୍ୟ ଆସିଥିଲେ ଏବଂ ଘରୋଇ କଳହ କୌଣସି ନୁହେଁ ବା ଘରେ କାହା ସହିତ ତାଙ୍କର ମତାନ୍ତର ମନାନ୍ତର କିଛି ହୋଇନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଦଶହରା ଛୁଟି ଥିଲା, ହଠାତ୍ କଲେଜକୁ ଆସିଲେ, ଆତ୍ମହତ୍ୟା ଉଦ୍ୟମ କଲେ। କ'ଣ ପାଇଁ ଆତ୍ମହତ୍ୟା ଉଦ୍ୟମ କଲେ ତାହା ସମସ୍ତଙ୍କୁ ସ୍ତବ୍ଧ କରିଛି। ତେବେ କଥା ହେଉଛି ଯେ ମୁଁ ମଧ୍ୟ ପୂର୍ବରୁ କହୁଥିଲି ଏବଂ ଯଦି ଘଟଣା ହେଲା, କଲେଜ କର୍ତ୍ତୃପକ୍ଷ ଗଣମାଧ୍ୟମକୁ କମ୍ ସେ କମ୍ କହିବା କଥା, ଯେ ସ୍ପଷ୍ଟ କରିବା କଥା, ସ୍ପଷ୍ଟୀକରଣ ମଧ୍ୟ ରଖିବା କଥା ଯେ କ'ଣ ପାଇଁ ଏଭଳି ଘଟଣା ଘଟିଲା। କିନ୍ତୁ ସବୁଠାରୁ ବଡ଼ କଥା ଅବିନାଶ, ଦେଖନ୍ତୁ, କଥାଟିକୁ କଲେଜ କର୍ତ୍ତୃପକ୍ଷ କ'ଣ ପାଇଁ ଲୁଚଉଛନ୍ତି ତାହା ତ ସମସ୍ତଙ୍କୁ ସ୍ତବ୍ଧ କରୁଛି। ଆମେ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁ ୫-୬ ମହଲା ବିଶିଷ୍ଟ ବିଲ୍ଡିଂ ଅଛି, ଯେଉଁ ହଷ୍ଟେଲ ଅଛି ଏବଂ ସେ ହଷ୍ଟେଲର ମଧ୍ୟ ଜଣେ ଛାତ୍ରୀଙ୍କ ସହିତ ପୁଲିସ ମଧ୍ୟ ଆଲୋଚନା କରୁଥିଲା ଏବଂ ସେ ରାତି ତମାମ ଶୋଇନଥିଲେ, କାହା ସହିତ ଗୋଟେ ମୋବାଇଲରେ କଥା ହେଉଥିଲେ। ତେବେ କଥା ଉଠୁଛି, ପ୍ରକୃତରେ କାହା ସହିତ ସେ ମୋବାଇଲରେ କଥା ହେଉଥିଲେ, ରାତି ତମାମ କାହିଁକି ସେ ଶୋଇନଥିଲେ ଏବଂ ସକାଳ ହେଲା କ୍ଷଣି ସେ ଛାତରୁ ବା ୫-୬ ମହଲା ଛାତରୁ ତଳକୁ ଡେଇଁ ପଡ଼ିଲେ ହଠାତ୍। ତେବେ ବର୍ତ୍ତମାନ ସମୟରେ ତ ପୋଲିସ ତାଙ୍କୁ ନେଇଛି, ମେଡ଼ିକାଲକୁ ନେଇଛି, ପୋଲିସ ନେଇଛି। ତାଙ୍କ ଘର ଲୋକେ ବର୍ତ୍ତମାନ ବୁର୍ଲା ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ତାଙ୍କର ଯାହା ଖବର ମିଳୁଛି, ସେ ଗୁରୁତର ଅଛନ୍ତି। ତାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ଗୁରୁତର ଅଛି। ତାଙ୍କ ଚିକିତ୍ସା ଚାଲିଛି। ଆଇସିୟୁରେ ସେ ବର୍ତ୍ତମାନ ସମୟରେ ଭର୍ତ୍ତି ରହିଛନ୍ତି। ଓଟିକୁ ବର୍ତ୍ତମାନ ସମୟରେ ନିଆଯାଇଛି। ତାଙ୍କର ବର୍ତ୍ତମାନ ତାଙ୍କର କାରଣ ଯାହା କର୍ତ୍ତୃପକ୍ଷ ମଧ୍ୟ କହୁଥିଲେ, ଉଭୟ ଗୋଡ଼ ଭାଙ୍ଗି ଯାଇଛି। ତେଣୁ ବର୍ତ୍ତମାନ ସମୟରେ ଏଭଳି ଘଟଣା ଯେଭଳି ଭାବେ ପୁନରାବୃତ୍ତି ନ ହୁଏ, ତାକୁ କଲେଜ କର୍ତ୍ତୃପକ୍ଷ ଧ୍ୟାନ ଦେବା ଆବଶ୍ୟକତା।
ଠିକ୍ ଅଛି ସମୀର, ତାଙ୍କର ଗୋଡ଼ ଭାଙ୍ଗିଥିବାର କଥା ଯାହା ପ୍ରାରମ୍ଭିକ ଭାବରେ ସୂଚନା ମିଳୁଛି, କହୁଥିଲେ ଆଇସିୟୁରେ ଅଛନ୍ତି, ତାଙ୍କର ସୁସ୍ଥତା କାମନା ଆମେ କରୁଛେ। କିନ୍ତୁ କଥା ହେଉଛି କାହିଁକି ଏଭଳି ଏକ କଠୋର ନିଷ୍ପତ୍ତି ନେଲେ ତାହା ତଦନ୍ତ ସାପେକ୍ଷ। ପରିବାରରେ କିଛି ଅସୁବିଧା ନା ସେଠି ହଷ୍ଟେଲରେ କିଛି ଅସୁବିଧା ବା କର୍ତ୍ତୃପକ୍ଷଙ୍କ ତରଫରୁ କିଛି ଅସୁବିଧା ବା ଆଉ କୌଣସି ବାହ୍ୟ କାରଣ। ଧନ୍ୟବାଦ ସମୀର।